ରଞ୍ଜନ କୁମାର ଦାସ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଏବଂ ବର୍ତ୍ତମାନ ଯେଉଁ କଳିଙ୍ଗ ଏକାଡେମୀ ସିଭିଲ୍ ସର୍ଭିସେସ୍ କ୍ୟାକ୍ସ ଅଛି, ତାର ମୁଁ ମୁଖ୍ୟ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଗତ ବର୍ଷ ଏ ଅନୁଷ୍ଠାନ ବହୁତ କ୍ଷୁଦ୍ର ରୂପରେ ଆରମ୍ଭ ହୋଇଥିଲା ଏବଂ ଚଳିତ ବର୍ଷ ଅନେକ ପରୀକ୍ଷାର୍ଥୀ ଯେଉଁମାନେ ଆଶାୟୀମାନେ ଥିଲେ, ସେମାନଙ୍କୁ ଆମେ ମକ୍ ଇଣ୍ଟରଭ୍ୟୁ ସମୟରେ ମେଣ୍ଟରିଂ କରିଥିଲୁ ଏବଂ ଅନ୍ୟାନ୍ୟ ସବଜେକ୍ଟ ପ୍ରିପାରେସନ୍ ମଧ୍ୟ ତାଙ୍କୁ ମେଣ୍ଟରିଂ କରାଯାଇଥିଲା। ଏବଂ ଚଳିତ ବର୍ଷ ଆମ ଅନୁଷ୍ଠାନରେ ପାଖାପାଖି 90ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଇଣ୍ଟରଭ୍ୟୁରେ ସଫଳ ହେଇଛନ୍ତି, ଯେଉଁ 2022 ମସିହା ପାଇଁ ଯେଉଁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ହେଇଥିଲା। ତେଣୁ ଏଇଟା ବହୁତ ଗୋଟେ ଖୁସିର କଥା ଏବଂ ଗୋଟେ ଶିଶୁ ଅନୁଷ୍ଠାନ ବୋଲି କୁହାଯାଇପାରେ ୟାକୁ, ଯିଏକି ନୂଆ ପାଦ ଚାଲି ଶିଖିବା ଆରମ୍ଭ କରିଥିଲା, କିନ୍ତୁ ସେ ଅନ୍ୟକୁ ହାତ ଧରି ଶିଖାଇବାରେ ଆଜି ସମର୍ଥ ହେଇଛି। ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଏ ଅନୁଷ୍ଠାନରୁ ମେଣ୍ଟରିଂ ହେଇକରି ବର୍ତ୍ତମାନ ଓଏସ୍ରେ ସିଲେକ୍ସନ୍ ହେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏ ଅବସରରେ।
ମୋ ନାଁ କପିଲ କୁମାର ମହାନ୍ତି and I am from Sambalpur. I have completed my schooling from Kendriya Vidyalaya Sambalpur and I have completed my graduation from OUAT Bhubaneswar.
କେବେଠୁ ପ୍ରିପାରେସନ୍ ଆରମ୍ଭ କଲେ, କେମିତି ଥିଲା?
ପ୍ରିପାରେସନ୍ ଷ୍ଟାର୍ଟ କଲି 2022ରୁ। ASO ଏକ୍ଜାମ୍ର ପ୍ରିପାରେସନ୍ ଟାଇମ୍ରେ ମୋର GS ପ୍ରତି ଟିକେ ଲିନିଏନ୍ସ ବଢ଼ିଲା, ତ ତାପରେ ମୁଁ ଷ୍ଟାର୍ଟ କଲି GS ଉପରେ ଷ୍ଟାର୍ଟ କଲି।
ମୋ ନାଁ ହରପ୍ରସାଦ ମହାପାତ୍ର। ମୁଁ ଏଥର ଯେଉଁ ଓଡ଼ିଶା ପ୍ରଶାସନିକ ସେବାରେ ର୍ୟାଙ୍କ 346 ର୍ୟାଙ୍କ ରହିଛି ଏବଂ
ମୋ ନାମ ବିକାଶ ରଞ୍ଜନ ସାହୁ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ବିଲଙ୍ଗ କରେ। ଏଥର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ମୋର 15 ର୍ୟାଙ୍କ ହେଇଛି।
ସିକ୍ୟୁର କରିଛି ଏଥର OCS ଏକ୍ଜାମିନେସନରେ। KCS ମୋତେ ବହୁତ ହେଲ୍ପ କରିଥିଲା, especially during the interview guidance program. ଏଠି ଯେଉଁ ବି କ୍ୱେଶ୍ଚିନ୍ସ ପଚରା ହେଇଥିଲା, that was quite relevant to the main final interview examination, so that helped me to crack this examination.
ମୋର ନାମ ଅନିରୁଦ୍ଧ ସେଠୀ। ମୁଁ ର୍ୟାଙ୍କ 483 ରଖିଛି in civil services examination 2022। କେସିଏସ୍ର ବହୁତ କ୍ରିଟିକାଲ ଇମ୍ପୋର୍ଟାନ୍ସ ରହିଛି, because ମୁଁ ଇଣ୍ଟରଭ୍ୟୁଟା ବହୁତ ହି ରିଲାଏ କରିଥିଲି ୟାଙ୍କର ବୋର୍ଡ଼ରେ। ବହୁତ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ କ୍ୱେଶ୍ଚନ୍ସ ଥିଲା ଆଣ୍ଡ ସେଇଟା ମୋତେ ଗୋଟେ ନ୍ୟୁ ପର୍ସପେକ୍ଟିଭ ଆଣିଲା କି ଆଉ ମୋର ଇଣ୍ଟରଭ୍ୟୁରେ କେମିତି ବେଟର୍ କରିପାରିବି।
ମୋ ନାଁ ହେଲା ସିଦ୍ଧାନ୍ତ ନାୟକ। ମୁଁ କଟକରେ ରୁହେ ଆଣ୍ଡ ଏଇଥରକ ମୁଁ first time civil service exam ଦେଇଥିଲି ଆଣ୍ଡ ଏଇଥରକ ମୋର ର୍ୟାଙ୍କ 20 ଆସିଛି।
ମୋ ନାଁ ପ୍ରୀତମ କୁମାର ଗୁପ୍ତା। ମୋର ଏଇଟା ଲାଷ୍ଟ ମାନେ ଫୋର୍ଥ ଇଣ୍ଟରଭ୍ୟୁ ଥିଲା। ଆଗରୁ ମୁଁ ତିନିଟା ଇଣ୍ଟରଭ୍ୟୁ ଦେଇଥିଲି। ସବୁବେଳେ ମାନେ 2-3 ମାର୍କସ୍ ପାଇଁ ରହିଯାଉଥିଲି, କିନ୍ତୁ ଏଥର ମୁଁ କ୍ୱାଲିଫାଏ କରୁଛି। ଆଉ KCS academy ବହୁତ ହେଲ୍ପ କରୁଛି, ସ୍ପେଶାଲି ଏଲେକ୍ସ ସାର୍ଙ୍କର ଗାଇଡାନ୍ସ ପ୍ରିଲିମ୍ ମେନ୍ସ ଇଣ୍ଟରଭ୍ୟୁରେ। ଆଉ ଇଣ୍ଟରଭ୍ୟୁରେ ଯେଉଁ ମକ୍ ଭାଇବା ଦିଆ ହେଇଥିଲା, ସେଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଚାରୁଥିଲେ, ତ ଡାଇରେକ୍ଟଲି ଓପିଏସ୍ସିରେ ବି ମୁଁ ହେଲ୍ପ ପାଇଗଲି ସେଥିରେ।
ହଁ, ମୋ ନାଁ ଅନୁଭବ ମହାନ୍ତି। ମୁଁ ରିସେଣ୍ଟଲି 2022 OCS ଏକ୍ଜାମର ସିକ୍ୟୁର କରିଛି rank 368. So like ସକ୍ସେସର ଶ୍ରେୟ ତ ଯାଉଛି ସମସ୍ତଙ୍କୁ, ଶ୍ରୀ ଜଗନ୍ନାଥ, ମା ଦୁର୍ଗାଙ୍କୁ, ତା ସହିତ ମୋ ଫ୍ୟାମିଲି, ଫ୍ରେଣ୍ଡସ୍ ଯେଉଁମାନେ ମୋ ଥିକ୍ ଆଣ୍ଡ ଥିନ୍ରେ ମୋ ସାଥୀ ଦେଲେ। ଆଣ୍ଡ ଅଫକୋର୍ସ ୟା ପାଇଁ ଫୋର୍ଥ ଆଟେମ୍ପ୍ଟରେ ଏଇଟା କ୍ରାକ୍ କରିପାରିଲି। So yes, glad, delightful. Of course long ଜର୍ଣ୍ଣିର କିଛି ଅନ୍ତ ଘଟିଛି। ହୋପଫୁଲି ମୁଁ କିଛି କରିପାରିବି। ମୁଁ ମୋର ସର୍ଭିସରେ ମୁଁ ଯଦି ଯାହା ବି ଆଲୋକେସନ୍ ମିଳିଲା, ଯେଉଁ ବି ଡେଜିଗ୍ନେସନ୍ ମିଳିଲା, ମୁଁ ସେଇଟା କରିବାକୁ ଚେଷ୍ଟା କରିପାରିବି।
ହଁ, ମୋ ନାଁ ସୁବ୍ରସନାଥ ରାଉତ। ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସେସରେ 81 ର୍ୟାଙ୍କ ରଖିଛି।
ପ୍ରିପାରେସନ୍ କେମିତି କ'ଣ ଥିଲା?
ପ୍ରିପାରେସନ୍ ଲମ୍ବା ଥିଲା, 3 ବର୍ଷ ଲାଗିଲା, ଦୁଇଟା ଆଟେମ୍ପ୍ଟ ବି ଲାଗିଲା। ଦୁଇଟା, ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ। ଆରଥର 2 ମାର୍କ ପାଇଁ କଟି ଯାଇଥିଲା, ବଟ୍ ଏଥର ଭଲ ର୍ୟାଙ୍କ ଆସିଛି, OSP ମିଳିଯିବ, ସେଥିପାଇଁ ଖୁସି ଲାଗୁଛି।
ଲାଇନ୍ଟା କାହିଁକି ଚୁଜ୍ କଲେ?
ମୁଁ ଜବ୍ କରିଛି। ଜବ୍ କଲା ପରେ ମୋର ଏକ୍ସପେକ୍ଟେସନ୍ ଲାଇଫ୍ ପାଇଁ ଯାହା ଥିଲା ଆଣ୍ଡ ସିଭିଲ୍ ସର୍ଭିସ୍ ଗୋଟେ ଏମିତି ଡୋମେନ୍, ଚ୍ୟାଲେଞ୍ଜିଂ ଜବ୍ ଦିଏ କି ଗ୍ରାସ ରୁଟ୍ ଲେଭେଲରେ ଲୋକମାନଙ୍କ ପାଇଁ କିଛି କରିହେବ, ତ ସେଥିପାଇଁ ମୁଁ ସିଭିଲ୍ ସର୍ଭିସେସ୍ ଜଏନ୍ କରିଛି। ସାର୍, ଟାଇମ୍ ମୁଁ ଗୋଟେ ଜିନିଷ କହିବି, କନସିଷ୍ଟେନ୍ସି ଥିଲା ମୋର। ମୁଁ ସବୁଦିନ 6ରୁ 7 ଘଣ୍ଟା, ବେଶୀ ସମୟ ପଢ଼େନି, 6ରୁ 7 ଘଣ୍ଟା, ବଟ୍ କନସିଷ୍ଟେନ୍ସି ମୁଁ ପଢ଼ିଛି ସବୁଦିନ।
ମୋ ନାଁ ସିଦ୍ଧାନ୍ତ ରାୟ। ମୁଁ ଏଥରକ OAS ପରୀକ୍ଷାରେ 308 ର୍ୟାଙ୍କ ରଖିକି କ୍ଲିୟର କରିଛି ମୋର ଏକ୍ଜାମିନେସନ୍।
କେମିତି କ'ଣ ଫିଲ୍ ହେଉଛି କ୍ଲିୟର କଲା?
ଏବେ ତ ଲାଷ୍ଟ କାଲି ବାହାରିଲା ସନ୍ଧ୍ୟାବେଳେ ରେଜଲ୍ଟ। ତାପରଠୁ ବହୁତ ସାରା କଲ୍ ରିସିଭ୍ କରୁଛୁ ରିଲେଟିଭ୍ ମାନଙ୍କଠୁ ଆଉ ଫ୍ୟାମିଲି ମାନଙ୍କଠୁ। ତା ପ୍ରିପାରେସନ୍ ମୋର ଲାଷ୍ଟ 3 ଇୟର୍ସ ହେଲା ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମୋର। ତାପରେ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ।
ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଲାଷ୍ଟ ଇୟର୍ ବି ମେନ୍ସ ଦେଇଥିଲି, କିନ୍ତୁ ମେନ୍ସରେ କ୍ୱାଲିଫାଏ କରିନଥିଲି। ଏଥର ଫାଷ୍ଟ ଇଣ୍ଟରଭ୍ୟୁରେ ମୁଁ କ୍ଲିୟର କରିଛି ଏକ୍ଜାମ୍।
କିଛି କୋଚିଂ ସ୍ପେଶାଲ କୋଚିଂ
ନା, ମୁଁ ସ୍ପେଶାଲ କୋଚିଂରେ ଆନ୍ସର୍ ରାଇଟିଂ ପାଇଁକି ଗୋଟେ କୋଚିଂ ନେଇଥିଲି, ବଟ୍ କେସିଏସ୍ରେ ମୁଁ ଆସିକି।